ମୁଁ ସେଇଆ କହୁଥିଲି ବୀଣା, ଗୌରୀ ତାଙ୍କୁ କ୍ଷୀର ପିଏଇ ସାରିଛନ୍ତି। ତମେ ଆଦୌ ଟେନସନ୍ ନିଅନି, ଆମେ ଶିବିକାର ବହୁତ ଭଲ ଭାବରେ ଖିଆଲ ନେଉଛୁ।
ଏସବୁ କଣ? ଏମିତି କରିବାକୁ ତମ ସାହସ କେମିତି ହଉଛି? ମୁଁ ତମକୁ ହଜାର ଥର କହିଛି ଗୌରୀ ଦିଦି, ମୋ ଛୁଆକୁ ତମେ କ୍ଷୀର ପେଇବନି ବୋଲି। ତମର ଟିକେ ଲାଜ ସରମ ନାହିଁ ନା କଣ? ଆରେ କେଡ଼େ ଅଲଜ୍ୟାଟା ତମେ!
ସକାଳୁ ସକାଳୁ କଣ ପାଇଁ ଏତେ ଚିତ୍କାର କରୁଛୁ? କି ତାମସା କରୁଛୁ ଏଠି? ହାଁ?
ତାମସା ମୁଁ କରୁଛି ନା ଇଏ? ମୋ ଗୋଡ଼ କଣ ଟିକେ ମୋଡ଼ି ହେଇଗଲା ବୋଲି ତାର ଫାଇଦା ଉଠେଇ ସେ ମୋ ଝିଅକୁ ନିଜର କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ତାକୁ କ୍ଷୀର ପିଉଛନ୍ତି, ଆଉ କାଲି କହିବେ ମତେ ମା ବୋଲି ଡାକ। ଆଉ ଏମିତି ସବୁ କରିକି ମୋ ନିଜ ଝିଅକୁ ସେ ତାଙ୍କ ଜାଲରେ ଫସେଇବେ, ଆଉ ମୋ ଧନ ସମ୍ପତ୍ତି ସବୁ ନେଇଯାଇକି ମତେ ରାସ୍ତାରେ ଛାଡ଼ିଦେବେ। ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେବେ। ଏଇଆ ତମ ଚାଲନା ଦିଦି? କୁହ, ତମେ କଣ ଭାବୁଛ? ମୁଁ କିଛି ବୁଝିପାରୁନି।
ଏ ଫାଲତୁ କଥା ଗୁଡ଼ା ଏଠି ଆସି କ'ଣ କହୁଛ ବୀଣା? ଗୌରୀ ଦିଦି ତାଙ୍କ ଛୁଆ ପରି ଆମ ଛୁଆର ଏତେ ଭଲରେ କେୟାର ନେବେ, ତା ସତ୍ତ୍ୱେ ବି ତମ ପାଖକୁ ସେ ଏମିତି ଶୁଣିବେ? ତମେ ଏଠି ଆସି ତାଙ୍କ ଉପରେ ଗରମ ଦେଖେଇବ, ତାଙ୍କୁ ଏମିତି ଇଆଡୁ ସିଆଡୁ କହିବ?
ତାଙ୍କୁ ମୋ ଛୁଆର କେୟାର ନେବାକୁ କୁହାଯାଇଥିଲା, ତାକୁ ନିଜର ଭାବିବାକୁ ନୁହଁ।
ବୀଣା, ପ୍ରଭୁଦତ୍ତ ନନା ବି ତାଙ୍କ ନାତୁଣୀର କେୟାର ନେବା ପାଇଁ ଆମ ପାଖକୁ ପଠେଇଛନ୍ତି। ତାକୁ ଭଲରେ ଖୁଆଇ ଦେବା ପାଇଁ, ତାକୁ ଶୁଆଇ ଦେବା ପାଇଁ, ତା କେୟାର ନେବା ପାଇଁ ଆଉ ତା କଥା ବୁଝିବା ପାଇଁ। ବୀଣା, ମୁଁ ଦିବ୍ୟାକୁ କ୍ଷୀର ପିଆଉଛି, ଆଉ ଶିବିକା ତ ଆମ ଘରର ଝିଅ ନା, କ'ଣ ମୁଁ ତାକୁ କ୍ଷୀର ପିଆଇ ପାରିବିନି?
ନା, ତମେ ତାକୁ କ୍ଷୀର ପେଇ ପାରିବନି। ତମ ଦେହରେ ଯୋଉ କ୍ଷୀର, ସେଇଟା ଗୋଟେ ମଲା ଛୁଆ ପାଇଁ, ମୋ ଛୁଆ ପାଇଁ ନୁହଁ।
ଶିବିକା ତମ ଝିଅ ନୁହଁ।
ମାନେ?
ସେ ଖାଲି ତମ ଝିଅ ନୁହଁ, ମୋ ଝିଅ ବି। ମୁଁ ବି ତା ବାପା। ତାର ଭଲ ମନ୍ଦ ଡିସାଇଡ୍ କରିବାର ଅଧିକାର ମୋ ପାଖରେ ବି ଅଛି। ଆଉ ମୁଁ ହିଁ କହିଥିଲି ଗୌରୀ ଦିଦିଙ୍କୁ ତାକୁ କ୍ଷୀର ଦେବା ପାଇଁ, କାରଣ ତମ ଦେହର ଦୁର୍ବଳତା ପାଇଁ ତମେ ଛୁଆକୁ କ୍ଷୀର ଦେବା ପାଇଁ ଅକ୍ଷମ। ଆଉ ବୀଣା, ତମେ ଭଲ ଭାବରେ ଜାଣିଛ ତମେ ମେଡିକାଲି ଅନଫିଟ୍। ତେଣୁ ପାଟି ବନ୍ଦ କର ଆଉ ଗୌରୀ ଦିଦିଙ୍କୁ ମୋ ଝିଅର କେୟାର ନେବା ପାଇଁ ଦିଅ। ଶିବିକାର ଦାୟିତ୍ୱ ତାଙ୍କର।
ଆରେ ଆମ ପାଇଁ ଶିବିକା ଦିବ୍ୟା ଦି ଜଣ ଯାକ ସମାନ ବୀଣା, ତୁ ଭୁଲ ବୁଝୁନି।